ମୁନ୍ଦାଏ ପାଇଁ ନାହିଁ ନଥିବାର ଅବସ୍ଥା। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଲୋକେ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ଏନେଇ ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର କମ୍ପାନୀଗୁମା ଗ୍ରାମର ପାଣି ସମସ୍ୟାକୁ ନେଇ ଦେଖିବା ଏହି ବିଶେଷ ରିପୋର୍ଟ। ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର କମ୍ପାନୀଗୁମା ଗ୍ରାମରେ ପାଣି ସମସ୍ୟା ଉତ୍କଟ। ଏଥିପାଇଁ ଲୋକେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଗ୍ରାମକୁ 5 ବର୍ଷ ତଳେ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ରାଣୀମୁଣ୍ଡା ଗ୍ରାମର ଡ୍ୟାମ୍ ପାଖରେ ଗଭୀର ନଳକୂପ ଖୋଲାଯାଇଥିଲା ଓ କମ୍ପାନୀ ଗୁମାରେ ଟ୍ୟାଙ୍କ ନିର୍ମାଣ କରାଯାଇଥିଲା। ପ୍ରଥମ କିଛିଦିନ ଅଳ୍ପ ଅଳ୍ପ ପାଣି ଆସୁଥିବା ବେଳେ ପରେ ଆଉ ପାଣି ଆସିଲା ନାହିଁ। ଏହି ଗ୍ରାମଟି ବହୁତ ଉଚ୍ଚରେ ଥିବାରୁ ପାଣି ଆସୁନଥିବା ସନ୍ଦେହ କରାଯାଉଛି। ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ଓ ପାଖାପାଖି 400 ଲୋକେ ବସବାସ କରନ୍ତି। ଗ୍ରାମରେ 6ଟି ପଡ଼ା ଥିବାବେଳେ ସବୁ ପଡ଼ାରେ ପାଣି ସମସ୍ୟା। ବିଶେଷ କରି ବସ୍ତି ପଡ଼ାରେ 50 ପରିବାର ଥିବାବେଳେ ଦୁଇଟି ନଳକୂପ ରହିଛି। ତହିଁରୁ ଗୋଟିଏ ନଳକୂପରୁ ଖରାପ ପାଣି ବାହାରୁଥିବା ବେଳେ ଅନ୍ୟ ଗୋଟିଏ ନଳକୂପ ଉପରେ ପଡ଼ାବାସୀ ନିର୍ଭର କରନ୍ତି। ଏକ ନଳକୂପରେ ଭିଡ଼ ଜମୁଥିବା ବେଳେ ପାଣି ମଧ୍ୟ କମ୍ ବାହାରିଥାଏ। ଗାଁର ମହିଳାମାନେ ରାତି ଅଧରୁ ପାଣି ପାଇଁ ଜଗି ରହନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଲୋକେ କହୁଛନ୍ତି। ପାଣି ସମସ୍ୟା ସମାଧାନ ନହେଲେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ।
ପାନି ଲାଗି ଅସୁବିଧା। ନଲ୍ ତ ଗୋଟେ ଦୁଇଟା ଅଛେ ବି, ଆମର୍ ଇ ପଡ଼ାର୍ ନଲ୍ ତି ତ ପାଏନ୍ ନେଇ ବାହାରବାର୍ ନା, ରଚେ ରଚେ ପାଏନ୍ ବାହାରୁଛେ, କେତେ କଷ୍ଟେ ନେ ପାଏନ୍ ବାହାରୁଛେ।
କାଣା ଦାବି କରବ?
ନଲକୁଆଁ ଲାଗି ପାଏନ୍ ଜଗାବା ଲାଗି ତ ଆମେ ଦାବି କରୁଛୁଁ। ଖାଇବା ଲାଗି ପାଏନ୍ ନି ମିଲବାର୍, ଗାଧବା ଲାଗି ବି ଆମର୍ ଗାଁନେ ଅସୁବିଧା, ଗିଆ ବୁଇଲର୍ ପାଏନ୍ ପିଇବା ଲାଗି ବି ଅସୁବିଧା, ସବୁଠି ଅସୁବିଧା ପଡ଼ୁଛେ ଆମର୍ ଗାଁତି। ହେଥିର୍ ଲାଗି ଆମେ ଦାବି କରୁଛୁଁ। ଭୋଟ୍ ବି ନେଇ ଦଉଁ। ଯେତେବେଲେ ପାଏନ୍ ସୁବିଧା କର୍ବା ଟ୍ୟାଙ୍କର୍ ଯାଇ ଖରା ମାସ ଆସୁଛେ, କେନ୍ତା କରି ଆମେ ଚଲ୍ମୁ ବୋଲିକରି ଦାବି କରିଛୁ।
ପାନି ଅସୁବିଧା ହେଇଛେ, ଗାଏ ବୁଇଲ୍ ଛେଲ୍ ମେଢ଼ା ସବୁ ଭୋକେ ମରୁଛନ୍। ମାନେ ପୁନି ଏନ୍ତି ପାଏନ୍ କାଜେ ଆଏ ତଲ୍କେ ଯାଏସୁଁ ବାବେର୍ ମୁଡ଼ାକେ ଗାଧି ପାର୍ବା ଲୋକମାନେ, ନି ପାର୍ବା ଲୋକମାନେ ଇତି ଆଦରି ହଉଛନ୍।
ପିଇବାର୍ ପାଏନ୍ କେନ୍ତା କରୁଛ?
ଇ ପାଏନ୍ କେ ତ ନେସୁଁ ଆର୍ ଛାନସୁଁ ନା, ଘଣ୍ଟେ 2 ଘଣ୍ଟା ରଖିଥିସୁଁ ଆରୁ ଛାନି କରି ପିଇସୁଁ।
ଆର୍ ଏଇ ଯେନ୍ ପାଇପ୍ ପାଣିଟା ନେଇ ଆସବାର୍?
ନି ଆବାର୍, ଏକ ଦିନ ବି ନି ପାଇପ୍ ପାଏନ୍ ନି ଆବାର୍।
କାଣା ଦାବି?
ସୁଲାରଟା ବି ନି ନା।
କାଣା ଦାବି କରବ?
ଏବେ ଭୋଟ ହଉଛେ, ନି ଦଉଁ ଭୋଟ।
ପାଣି ଦେଲେ ଦେବ?
ପାଣି ଦେଲେ ଦେମୁ। ଆରୁ ଭୋଟ ଆଗଲିର୍ ନୁ ସଜାବା ହେଲେ, ପାଏନ୍ ଜଗାବା ହେଲେ ତ ଭୋଟ ଦେମୁ, ଆର୍ ନି ଜଗାଲେ ନି ଦଉଁ ଭୋଟ।
ଏବେ ଆରମ୍ଭ ହେଉଛି ଖରା ଋତୁ। ଖରା ଆରମ୍ଭରେ ଯଦି ପାଣି ସମସ୍ୟା ଦେଖାଦେଲାଣି, ତାହେଲେ ଆଗକୁ ପରିସ୍ଥିତି କ'ଣ ହେବ? ଗାଁ ଗାଁରେ ବସୁଧା ଯୋଜନାରେ ପାଣି ଯୋଗାଣ ବ୍ୟବସ୍ଥା କରାଯାଇଥିବା ବେଳେ ଦୂରଦୃଷ୍ଟି ଅଭାବରୁ କମ୍ପାନୀ ଗୁମାରେ ପାଣି ପହଞ୍ଚି ପାରୁନି। ଏଥିପାଇଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହି ଯୋଜନା ଫେଲ୍ ମାରିଛି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଏଥିରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ ଦିନକ ମଧ୍ୟରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଜେଇ RWSS, ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର RWSS, ସେମାନେ କାଲି ଫିଲ୍ଡ ଭିଜିଟ୍ କରିକି ଆସିଛନ୍ତି। ସେମାନେ ପ୍ରୋବ୍ଲେମ୍ ସବୁ ଜାଣିସାରିଛନ୍ତି। ସେମାନେ ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଛି। କାଲି ସୁଦ୍ଧା ତାଙ୍କ ପାଖରେ ସବୁ ରିପେୟାର ହେଇକି ଲୋକମାନଙ୍କୁ ପିଇବା ପାଣି ସବୁ ପହଞ୍ଚିଯିବ।
ଯାଉଛେ ଆମେ ସେ କଳାହାଣ୍ଡିକେ ପାଏନ୍ କାଜେ ଯାଉଛୁ, ନନକେ ଗଲା ବାରି ପୁଣି ଯାଉଛୁ ନା, ଘାଟିକେ ଚଗୁଛୁ, ହେ ରେ ହେ ମା ହେ ବୁଆ କରି ଗୋଡ଼ ହାତ ମାନେ ବସି ଯାଉଛେ। ଇଟା କେନ୍ତା କର୍ମୁ ଆଜ୍ଞା? ଆମକେ ପାଏନ୍ ଫୁଟେ ନେଇ ଜଗାଲେ କେନ୍ତା କର୍ମୁ ଆମେ?
କାଣା ଅସୁବିଧା ହଉଛି ପାଏନ୍ କାଜେ?
ଏମିତି ସବୁ ଅସୁବିଧା ତ ହଉଛେ ଆର୍ କେ ପାଏନ୍ ଲାଗି ଗୋଡ଼ ହାତ ମାନେ ବସି ଯାଉଛେ, ଘାଟିକେ ଚଗବାଟା ଉତରବାଟା। ବୁଢ଼ା ବୁଢ଼ୀ ଲୋକ ହେତି ଦୂରକେ ଯାଇକରି ଗୋଦି କରି ଆସ କେ ଆଜ୍ଞା?
ପିଇବାର୍ ପାଏନ୍ କେନ୍ତା ସୁବିଧା?
ପିଇବା ପାଏନ୍ ତ ଆଜ୍ଞା ନଳଟା ହେତର ଝିର୍ ଝିର୍ ପାଜରୁଛେ, ଦୁଇ ଲୋକ ମାରୁଛେ ବୋଲି ଅଳପ ଅଳ୍ପ।
ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କାର ଜଳଯୋଗାଣ ବ୍ୟବସ୍ଥା ଫେଲ୍ ମାରିଛି। ସ୍ଥାନୀୟ ବିଡିଓଙ୍କ ଅବଗତ ପରେ କମ୍ପାନୀ ଗୁମା ଗାଁବାସୀଙ୍କ ଜଳ ସଙ୍କଟ କେବେ ଦୂର ହେଉଛି, ତାହା ଦେଖିବା ବାକି ରହିଲା। ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।